ବିହାରର ବିଶାଳ ଜନାଦେଶ। ମୋଦିଙ୍କ ଲୋକପ୍ରିୟତା ଆଗରେ ରାହୁଲ ଶେଷ। ଚାଲିଲାନି ତେଜସ୍ବୀଙ୍କ ଟ୍ରିକ୍। ବିହାରରେ ଆରଜେଡି ଚିତ୍। ତେଜସ୍ବୀଙ୍କ ଉପରେ ନୀତିଶ ଭାରୀ। ମୁଖ୍ୟମନ୍ତ୍ରୀ ହେବାକୁ ଆରମ୍ଭ ତୟାରୀ। ବିହାର ଏନଡିଏ ବୃହତ୍ ବିଜୟ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସବୁଠୁ ଚର୍ଚ୍ଚିତ ରାଜ୍ୟ ବିହାରରେ ପୁଣି କାମ କଲା ମୋଦି ମ୍ୟାଜିକ୍। बिहार की यही पुकार, फिर एक बार एनडीए सरकार ଓ କଟ୍ଟା, କ୍ରୂରତା, କଟୁତା, କୁସଂସ୍କାର, କରପସନ ଆଉ କୁଶାସନକୁ ଦୂରେଇ ରଖିବାର ମୋଦିଙ୍କ ନାରାକୁ ଲୋକେ ବିଶ୍ୱାସକୁ ନେଇଛନ୍ତି ଆଉ ଏନଡିଏ ମେଣ୍ଟ ଡବଲ ସେଞ୍ଚୁରୀ କ୍ରସ୍ କରିଛି।
कट्टा, क्रूरता, कटुता, कुशासन और करप्शन, ये जंगल राज की पहचान है कि नहीं है?
ବିହାର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟର ବାଜିମାତ ପରେ ଚାରିଆଡ଼େ ଜୋରଦାର ସେଲିବ୍ରେସନ। କର୍ମୀଙ୍କଠୁ ଟପ୍ ନେତା ସମସ୍ତେ ଉତ୍ସାହିତ, ଉଲ୍ଲସିତ। ପାଟନାରୁ ପୂର୍ଣ୍ଣିଆ, ଗୟାରୁ ଗୋପାଳଗଞ୍ଜ ସବୁଠି ଏନଡିଏର ଜୟ ଜୟକାର। ତେବେ ବିଜେପି ଶିବିରରେ ଖୁସି କାହିଁରେ କେତେ, କାରଣ ଏଥର ବିହାରରେ ରେକର୍ଡ ପରେ ରେକର୍ଡ ଭାଙ୍ଗିଛି ପଦ୍ମ। 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ବିଜେପି 101ଟି ଆସନରେ ଲଢୁଥିବା ବେଳେ ଜିତିଛି 90ରୁ ଅଧିକ ଆସନ। ମୋଦିଙ୍କ ମନ୍ତ୍ର ନେଇ ଗୃହମନ୍ତ୍ରୀ ଅମିତ ଶାହା ଓ ବିହାର ପ୍ରଭାରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ରଣନୀତି ପ୍ରସ୍ତୁତ କରିଥିଲେ, ତାର ପରିଣାମ ସ୍ୱରୂପ ବିହାରରେ ସର୍ବବୃହତ୍ ଦଳ ଭାବେ ଉଭା ହୋଇଛି ବିଜେପି। ତେଣୁ ସ୍ୱାଭାବିକ ଭାବେ ବିଜେପି ଶିବିର ଏବେ ଖୁସିରେ ଉଲ୍ଲସିତ। ଏଥିସହ ବିହାରରେ ନିଜର ସମସ୍ତ ପୂର୍ବ ରେକର୍ଡକୁ ଭାଙ୍ଗିଛି ପଦ୍ମ।
यहाँ पे होली मन रही है और शाम को दिया जलेगा, दिवाली भी मनेगी। आज हम लोग के लिए बहुत ही खुशी का दिन है। आज बिहार की सभी नारी शक्ति को मेरे तरफ से कोटि कोटि प्रणाम, जिन्होंने नीतीश जी और मोदी जी।
ବିହାର ଭୋଟିଂକୁ ନେଇ ଆସିଥିବା ସମସ୍ତ ଏକ୍ଜିଟ୍ ପୋଲ୍ରେ ଏନଡିଏକୁ ବହୁମତ ମିଳିବା ନେଇ ଆକଳନ କରାଯାଇଥିଲା। ହେଲେ ଆରଜେଡି ଏକ ନମ୍ବର ଦଳ ହେବା ନେଇ ଯେଉଁ ଆକଳନ କରାଯାଉଥିଲା, ସେଥିରେ କିନ୍ତୁ ପୂର୍ଣ୍ଣଚ୍ଛେଦ ଟାଣି ଦେଇଛନ୍ତି ବିହାରବାସୀ। ନୀତିଶଙ୍କ ଅଭିଜ୍ଞତା ଓ ମୋଦି ମ୍ୟାଜିକ୍ ଆଗରେ ଫିକା ପଡ଼ିଯାଇଛି ତେଜସ୍ବୀଙ୍କ ତେଜ। ପ୍ରଚାର ବେଳେ ଲାଲୁ ଲିଗାସିରୁ ବାହାରି ଆରଜେଡିର ଯେଉଁ ପରିବର୍ତ୍ତିତ ସଂସ୍କରଣକୁ ଭୋଟରଙ୍କ ସାମ୍ନାରେ ରଖିବାର ଯେଉଁ ପ୍ରୟାସ କରିଥିଲେ, ସେଥିରେ ଫେଲ୍ ମାରିଛନ୍ତି ଲାଲୁ ନନ୍ଦନ ତେଜସ୍ୱୀ। ଲାଲୁଙ୍କ ସମୟର ବିହାରରେ ଜଙ୍ଗଲରାଜର କଥା ବୋଧହୁଏ ଏଯାଏଁ ଲୋକଙ୍କ ମୁଣ୍ଡରୁ ଯାଇନି। ଅପରପକ୍ଷରେ ପୁଣି ଥରେ ନିଜର ପତିଆରା ଜାହିର କରିବାରେ ଫେଲ୍ ମାରିଛନ୍ତି ରାହୁଲ ଗାନ୍ଧୀ। ଭୋଟ ଚୋରିର ନାରା ନେଇ ରାହୁଲ ଯେଉଁ ଭୋଟରଙ୍କ ଆସ୍ଥାଭାଜନ ହେବାର ପ୍ରୟାସ କରିଥିଲେ, ତାକୁ ରିଜେକ୍ଟ କରି ଗତଥରଠାରୁ କଂଗ୍ରେସର ଆହୁରି ଶୋଚନୀୟ ଅବସ୍ଥା କରିଛନ୍ତି ଭୋଟର। ତେଣୁ ରାହୁଲଙ୍କ ଭୋଟ ଚୋରି ପ୍ରସଙ୍ଗ ସମ୍ପୂର୍ଣ୍ଣ ପଙ୍କଚର ହୋଇଯାଇଛି।
लालटेन जो तेजस्वी यादव जी कह रहे थे बिहार में विकास नहीं हुआ, तेजस्वी यादव जी को बताने के लिए यह है कि लालटेन आजकल घासलेट से नहीं एलईडी से जलता है, जिसका जीता जागता प्रमाण ये है कि बिहार में बिजली आ रहा है। नीतीश बाबू और मोदी जी के राज में बिहार में बिजली आ रहा है 24 घंटे, इसलिए लालटेन एलईडी से चल रहा है। यही हम बताने आए हैं।
ଲୋକେ ବିକାଶ ଆଉ ସୁଶାସନକୁ କେମିତି ଆପଣାନ୍ତି ତାର ଜ୍ୱଳନ୍ତ ଉଦାହରଣ ହେଉଛି ବିହାର। ତେଣୁ ଭୋଟ ଚୋରି ଭଳି ଅପ୍ରାସଙ୍ଗିକ କଥା ରଖି ଲୋକଙ୍କୁ ବିଭ୍ରାଟ କରିବାର ପରିଣାମ ଆଜି ବିରୋଧୀ ବେଶ ଭଲ ଭାବରେ ବୁଝିପାରୁଥିବେ ବୋଲି ବିଶ୍ୱାସ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।